ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଳିରେ ଶରତ କୁମାର ଦେବ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜା ଶରତ କୁମାର ଦେବଙ୍କ ନାମରେ ମିନି ମାରାଥନ 2 ବର୍ଷ ହେବ ହୋଇଆସୁଛି। ଗଡ଼ଗଡ଼ିଠାରୁ ଆରମ୍ଭ ହୋଇ ଡାକବଙ୍ଗଳା ଛକରେ ଶେଷ ହୋଇଛି ଏହି ଯାତ୍ରା। ମାନ୍ୟବର ଶିଳ୍ପ ଓ ଲଘୁ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆଳି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ଉପସ୍ଥିତ ଥିଲେ ଏବଂ ପୁରସ୍କାର ବିତରଣ ମଧ୍ୟ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ 2 ଅକ୍ଟୋବର। ତ ପାଣିପାଗ ଅବସ୍ଥା ଯାହା, ତେଣୁ ଆମ ଅଞ୍ଚଳରେ ଆମେ ଜାତୀୟ ପିତାଙ୍କ ସମ୍ମାନରେ ଆଜି ପିଲାମାନଙ୍କୁ ଗୋଟେ ମିନି ମାରାଥନ୍ ବା ଗଣଦୌଡ଼ ରଖିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଉଦ୍ଘାଟନ କଲେ। ଏଇଟା ଆମର ଭାରିଗଦା ସେତୁ ବାଳକାଟି ପାଖରୁ ଆରମ୍ଭ ହୋଇ ଏଇଟା ଆଳି ନୂଆ ବଜାରରେ ସ୍ୱର୍ଗତ ରାଜା ଶରତ ଦେବଙ୍କର ଷ୍ଟାଚ୍ୟୁ ସେ ପର୍ଯ୍ୟନ୍ତ ଯିବ, ପାଖାପାଖି 6 କିଲୋମିଟର ବାଟ। ଏବଂ ଆଜି ଏ ପବିତ୍ର ଦିନରେ ଆମେ ଏଭଳି ବାତାବରଣ ଯେଉଁଟା ବର୍ଷା ହେଉଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ କରିହେଉନି, ତେଣୁକରି ଆମେ ନିଷ୍ପତ୍ତି ନେଲୁ କି ଆଜି ତାକୁ ଗଣଦୌଡ଼ ସାରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯାହା ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିବ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଆଳିର ସ୍ୱର୍ଗତ ରାଜା ସାହେବ ଶ୍ରୀଯୁକ୍ତ ପ୍ରତାପ ଶରତ କୁମାର ଦେବଙ୍କ ନାଁରେ ଆଜି ଗୋଟେ ବିଜୁ ପଟ୍ଟନାୟକ ଏକାଡେମୀ ତରଫରୁ ମିନି ମାରାଥନ୍ ହେଇଥିଲା। ବର୍ଷା ହେଲେ ସତ ବି ଏଥିରେ ଆଖପାଖ 3-4 ଜିଲ୍ଲାରୁ, ଯେମିତାକି ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର ପିଲାମାନେ ସବୁ ଆସିକି ଭାଗ ନେଇଥିଲେ ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଗିଫ୍ଟ ସବୁ ବଣ୍ଟା ହେଇଛି। ପିଲାମାନେ ଉତ୍ସାହିତ ଅଛନ୍ତି। ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷ ୟାକୁ ଆଉ ଭଲ ରୂପେ, ଆଉ ଭଲରୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଆଜି ବନ୍ତ ବଜାର ମେଡିକାଲରେ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଅକ୍ଟୋବର 1 ଓ 2 ତାରିଖକୁ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଏହି ଅଭିଯାନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତବର୍ଷର ଯେଉଁ ସ୍ୱଚ୍ଛ ଭାରତ ଆଭିମୁଖ୍ୟ ଆରମ୍ଭ ହୋଇଛି, ସେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ଏହି ସ୍ୱଚ୍ଛତା ମାଧ୍ୟମରେ ଆମ ଭାରତବର୍ଷ ସ୍ୱଚ୍ଛ ନିର୍ମଳ ଦେଶ ବୋଲି ପରିଗଣିତ ହେବ। ତା ସହିତ ଆମ ଭାରତବର୍ଷର ଯେଉଁ ଭାରତବର୍ଷକୁ ଯେଉଁ ବିଦେଶୀମାନେ ଆସୁଛନ୍ତି, ସେମାନେ ଦେଖିଲା ପରେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ନିର୍ମଳ ଦେଶ, ତେଣୁ ସିଏ ଦେଶକୁ ଗୋଟେ ଭଲ ଦେଶରେ ପରିଣତ କରିବେ ଏବଂ କହିବେ, ଯାହା ହଉ ଭାରତବର୍ଷ ସ୍ୱଚ୍ଛ ଭାରତ ହେଇକି ଅଛି। ତେଣୁ ଖାଲି ସେତିକି ନୁହେଁ, ମାନନୀୟ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱଚ୍ଛ ଭାରତ ମାଧ୍ୟମରେ ଯେକୌଣସି ଯୋଜନା ସବୁ କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ କରିବା ଉଚିତ। ଆଜି ଯେଉଁ କହିଗଲେ ବାମଦେବ ଭାଇ, ଯେଉଁ ଲାଟ୍ରିନ୍ ଦେଇଛନ୍ତି, ମାନେ ସ୍ୱଚ୍ଛ ପରିମଳ ପାଇଁ ଲାଟ୍ରିନ୍ ଦେଇଛନ୍ତି, ବାହାରେ କିଏ ଝାଡ଼ା ନ ଯାଉ, ବାହାରେ ଅପରିଷ୍କାର ନ ହେଉ, ତା ଦ୍ୱାରା ଜୀବାଣୁ ନ ବ୍ୟାପିଉ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁଛି ଏବଂ ଚାଲିବ।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସ୍ୱଚ୍ଛତା ହେଉଛି ଦିବ୍ୟତା, ତାକୁ ମୋଦି ଜାଣିଥିଲେ। ଦୃଢ଼ ଇଚ୍ଛା ଶକ୍ତି ବଳରେ ମଣିଷ କେଉଁଠି ପହଞ୍ଚିପାରେ, ତାକୁ ମୋଦି ସାକାର କଲେ। ମୋଦି ସ୍ୱଚ୍ଛତା ଆରମ୍ଭ କଲେ। ଆମର ଗୋଟେ ଗାଁରେ ଅଛି ପ୍ରବାଦ, ଗାଁ ପରିମଳ ଧୋବା ତୁଠରୁ। ମୋଦି ଚିନ୍ତା କଲେ, ଭାରତବର୍ଷକୁ ଯେଉଁମାନେ ଆସିବେ, ଭାରତବର୍ଷର ଏଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିଲେ ଭାରତ କ'ଣ ସେ ଅନୁମାନ କରିଦେବେ। ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତନ ଥିଲା ସ୍ୱଚ୍ଛ ଭାରତ ଅଭିଯାନଟାକୁ ସେ ନିଜେ ପ୍ରଖର କରାଇଲେ, ନିଜେ ଝାଡ଼ୁ ଧରିଲେ ଏବଂ ଭାରତର କୋଣ ଅନୁକୋଣର ଲୋକ, ଗାଁ ଗହଳିର ଲୋକକୁ ଝାଡ଼ୁ ଧରାଇଦେଲେ। ତେଣୁ ସ୍ୱଚ୍ଛ ଭାରତ ଗୋଟେ କନସେପ୍ଟ, ଏମିତି ଗୋଟେ କନସେପ୍ଟ, ସେଇ କନସେପ୍ଟରେ ଭାରତରେ ଆପଣ ଯିବେ ଯଦି, ପ୍ରଥମେ ମୁଁ ଯେତେବେଳେ ମୁଁ +2 ପଢ଼ୁଥିଲି, ଯେତେବେଳେ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଇତେ ଯିବୁ, ଟ୍ରେନ୍ ଲାଇନ୍କୁ ଯିବୁ, ଦେଖିବେ ଟ୍ରେନ୍ ଲାଇନ୍ ଉପରେ ସମସ୍ତେ ଝାଡ଼ା ପ୍ରାୟ ଫେରନ୍ତି। ସେ ଟ୍ରେନ୍ ଲାଇନ୍ ଭିତରେ ଯାଇପାରିବନି। ଆଜି ତୁମେ ଟ୍ରେନ୍କୁ ଗଲେ ଭାତ କୁଢ଼େଇକି ଖାଇବ, ଏ ପରିସ୍ଥିତି ଅଛି। ଜଣଙ୍କର ଇଚ୍ଛା ଶକ୍ତି ହେଲେ ମଣିଷ କରିପାରିବ। ଜଣେ ଇଚ୍ଛା ଶକ୍ତିର ବଦଳ ଦେଲା। ଆଜି ନିଜେ ଜଣେ ଝାଡ଼ୁ ଧରିଲା, ଭାରତବର୍ଷକୁ ଝାଡ଼ୁ ଧରିଦେଲା, ରାସ୍ତାଘାଟ ଆଜି ସ୍ୱଚ୍ଛ ହେଇଗଲା। ଆଜି ସହର ସହରରେ କମ୍ପିଟିସନ୍ ଲାଗିଛି, କିଏ ଶ୍ରେଷ୍ଠ ପୁରସ୍କାର ନେବ।
ଆଜି ଇନ୍ଦୋର ହେଉଛି ସବୁଠାରୁ ଭାରତବର୍ଷର ସ୍ୱଚ୍ଛ ସହର। ତେଣୁ ଏଇ ଯେଉଁ କଥା ହେଇଛି, ଏ କଥା ସମିତି ଭିତରେ ଥିଲା। ଆକୁ ଜଗେଇବା ଲୋକ ଗୋଟେ ଦରକାର ଥିଲା, ଆଉ ଜଗେଇବା ଲୋକ ଜଣେ ହେଲେ ନରେନ୍ଦ୍ର ମୋଦି। ଆଜି ଯିଏ ଗୋଟେ ଯେଉଁ ଦେଶ ଆଜି ଅର୍ଥନୀତିର 10 ନମ୍ବର ଥିଲା, ଆଜି ତୃତୀୟ ଅର୍ଥଶକ୍ତି କରିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ପଞ୍ଚମ ଅର୍ଥଶକ୍ତି। ଆଉ ଗୋଟେ ବର୍ଷ ଆମେ ବୋଧେ 2024 ବେଳକୁ ତୃତୀୟ ଅର୍ଥଶକ୍ତି ଭାରତବର୍ଷରେ ହେଇପାରିବା। ବଡ଼ କଥା ହେଉଛି ଜଣେ ଲୋକର ଇଚ୍ଛା ଶକ୍ତି କ'ଣ କରେ ଆମେ 2 ଦିନ ଦେଖୁଛନ୍ତି। 2 ଦିନ ତଳେ ଆପଣ କାନାଡ଼ା ଆମ ସହିତ କ'ଣ କଲା ଏବଂ କାନାଡ଼ାକୁ କ'ଣ ଠୋକ ଦିଆଗଲା, ଆଗରୁ କିଛି କଥା କହିବାକୁ ଡରୁଥିଲେ। ଏ ସ୍ୱଚ୍ଛତା ଆଜି ମନୋବଳ ବଢ଼େଇଛି। ଏ ସ୍ୱଚ୍ଛତା ଯୋଗୁଁ ଭାରତବର୍ଷର ଜନସାଧାରଣଙ୍କର ମନ ଭିତରେ ପରିଷ୍କାର ବଢ଼ିଛି। ଆଉ ଯେଉଁ ଲୋକ ଆମ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେବ, ଏଇଭଳିଆ ସଂଗଠନ ନଥିଲା ସେଦିନ। ଜଣେ ଲୋକ ଡାକରା ଦେଲେ ମୋଦି, ଲୋକ ବିଶ୍ୱାସ କଲେ ଏବଂ ଆଜି ବିଜେପିର 2 ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ। ଏବଂ ଆଜି ତା ଡାକରାକୁ ଜଣେ ଲୋକ ଷ୍ଟେଟମେଣ୍ଟ ସିଏ ବର୍ତ୍ତମାନ ପାଇଁ ଜଣେ ଲୋକ ଚାହିଁଲେ ତା କଥା ଲୋକ ଶୁଣିବେ। ଜଣେ ଭାରତବର୍ଷର ଗାନ୍ଧୀ ଚାହୁଁଥିଲା, ଲୋକ ଶୁଣୁଥିଲେ। ନେକ୍ସଟ ଜଣେ ଲୋକ ଚାହୁଁଛି ନରେନ୍ଦ୍ର ମୋଦି, ଯାହା ଚାହୁଁଛି ଲୋକ ତାକୁ ଶୁଣୁଛନ୍ତି। କାରଣ ଯିଏ ସ୍ୱଚ୍ଛତାର ସହିତ କାମ କରିବ ତାକୁ ସମସ୍ତେ ଗ୍ରହଣ କରିବେ। ଧନ୍ୟବାଦ।
ଆମେ ସମସ୍ତେ ଜାଣିଛୁ ସ୍ୱଚ୍ଛତା ହିଁ ଆମର ସ୍ୱାସ୍ଥ୍ୟ ପାଇଁ, ଜୀବନ ପାଇଁ ଠିକ୍ ଅଛି। ଆମେ ସମସ୍ତେ ନିଜକୁ ସ୍ୱଚ୍ଛ ରଖୁଛୁ। ଆଚାର ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଦେଖିବେ ମା ଲକ୍ଷ୍ମୀ, ସେଇଠି ସେ ପ୍ରବାସ କରନ୍ତି। କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରବେଶ କରନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁ ରହୁଛି?
ଇଏ ଆଜିକାଲି 2 ଦିନ ଚାଲିବ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ସମୟରେ ସ୍ୱଚ୍ଛତା କରୁଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ। ଆମେ ସମସ୍ତେ ଜାଣିଛୁ ମହାତ୍ମା ଗାନ୍ଧୀ ଯେତେବେଳେ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ, ତା ଦେହରେ ସ୍ୱଚ୍ଛତା ବି ରଖିଥିଲେ। ସମସ୍ତ ଗାଁ ପରିମଳ ହେଉ, ପରିଷ୍କାର ରହୁ, ସମସ୍ତେ ସୁସ୍ଥ ହୁଅନ୍ତୁ, ଏକଥା ସେ ରଖିଥିଲେ। କିନ୍ତୁ ଜନଜାଗରଣ ସେତେବେଳେ ନଥିବା କାରଣରୁ କିମ୍ବା ପରବର୍ତ୍ତୀ ସରକାର ସେଥିପାଇଁ ଧ୍ୟାନ ନ ଦେବା କାରଣରୁ ଆଜି ଆମେ ଇଏ ତାକୁ ଜାଗରଣରେ ପହଞ୍ଚି ପାରିନଥିଲା। କିନ୍ତୁ ଯେତେବେଳେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ବର୍ଷ ସେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲେ। ସ୍ୱୟଂ ନିଜେ ସେ ଦିଲ୍ଲୀରେ ଝାଡ଼ୁ ଧରିକି ସଫେଇ କାର୍ଯ୍ୟ ଆରମ୍ଭ କଲେ। ସେ ନିଜକୁ ଚୌକିଦାର ବୋଲି ନିଜକୁ ଘୋଷଣା କଲେ, ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହଁ, ମୁଁ ହେଉଛି ଦେଶର ଚୌକିଦାର, ମୁଁ ଜଗିଛି, ଦେଶକୁ ଜଗିଛି। ସବୁ ଦୃଷ୍ଟିକୋଣରୁ, ସାମଗ୍ରିକ ଦୃଷ୍ଟିକୋଣରୁ ସେ ଆଜି ଦେଶକୁ ଜଗିଛନ୍ତି। ଦେଶର ସୁରକ୍ଷା ଦୃଷ୍ଟିକୋଣରୁ, ସ୍ୱଚ୍ଛତା ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ ସ୍ୱଚ୍ଛତା ଅଭିଯାନ କରୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭିତରେ କଥା ନାହିଁ, ଇଏ ଜନ ଆନ୍ଦୋଳନରେ ପହଞ୍ଚି ଯାଇଛି। ସମସ୍ତ ସଂସ୍ଥା, ସମସ୍ତ ଜନତା ଗାଁ ଗାଁରେ ସେ ସ୍ୱଚ୍ଛତା ଅଭିଯାନ କରୁଛନ୍ତି। ଏହି ଅଭିଯାନ ଯଦି ଜନତାଙ୍କ ଭିତରେ ଜାଗରଣ ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ମାନେ ଭାରତବର୍ଷ ଗୋଟେ ସୁନ୍ଦର ପରିବେଶ ଦେଶ ରାଷ୍ଟ୍ର ହେବ। ଏବଂ ସେଠି ସ୍ୱଚ୍ଛତା ଅଭିଯାନ ଦୃଷ୍ଟିକୋଣରୁ ଗାଁ ଲୋକମାନେ ବିଲ ବାଡ଼ିରେ ନିଜର ମଳତ୍ୟାଗ କରୁଥିଲେ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରତ୍ୟେକ ଘରକୁ ପାଇଖାନାର ବ୍ୟବସ୍ଥା କଲେ। 12,000 ଟଙ୍କାର ବ୍ୟବସ୍ଥା କଲେ ଗୋଟେ ପାଇଖାନା। ନିଶ୍ଚିତ ଭାବରେ ଗରିବ ଲୋକ କରିପାରିବ ନାହିଁ। ପ୍ରତ୍ୟେକ ଘରକୁ ସେ ପାଇଖାନାର ବ୍ୟବସ୍ଥା କରାଇଛନ୍ତି ସ୍ୱଚ୍ଛତା ପାଇଁ। ତେଣୁ ସ୍ୱଚ୍ଛତା ଅଭିଯାନ ଆଜି ଆମେ ଆରମ୍ଭ କଲୁ ବନ୍ତରେ, ଆଗରୁ ମଧ୍ୟ 2014ରୁ ଆରମ୍ଭ ହେଇଛି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛନ୍ତି। ଆଜି ଆମର ଷ୍ଟେଟ୍ ସେକ୍ରେଟାରୀ ଅଭିମନ୍ୟୁ ସେଠୀ, ଆମର ବଦ୍ରି ଧଳ, ସୁଧାଂଶୁ ନାୟକ, ପଞ୍ଚାନନ ରାଉତ, ମୁଁ ନିଜେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଖାଲି 4 ଜଣ ଯୋଗ ଦେଇଥିଲେ ନୁହଁ, ସମସ୍ତ କାର୍ଯ୍ୟକର୍ତ୍ତାମାନେ 25ଟା ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ।
3 ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା ଘଟାଇ କୌଣସି ଦୁର୍ବୃତ୍ତ ଫେରାର। ଜୁନାଗଡ଼ ଥାନା ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତର ଶଙ୍କରପଡ଼ା ଗ୍ରାମରେ 3 ଜଣଙ୍କୁ ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟାଇ କୌଣସି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡର ଶିକାର ମା ସହିତ ଏକ ନିଷ୍ପାପ ଶିଶୁ ମଧ୍ୟ ହୋଇଛି। ତେବେ ସୂଚନା ଅନୁସାରେ ଶଙ୍କରପଡ଼ା ଗ୍ରାମ ମାଲପଡ଼ା ରାସ୍ତା କଡ଼ରେ ଅପରାହ୍ନରେ 3 ଜଣ ହତ୍ୟାକାଣ୍ଡର ଶିକାର ହୋଇ ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଜୁନାଗଡ଼ ଥାନାକୁ ଖବର ଦେବା ପରେ ଜୁନାଗଡ଼ ଥାନା ଅଧିକାରୀ ସଦଳ ବଳେ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠାରେ ତଦନ୍ତ ଜାରି ରଖିଛନ୍ତି।
ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଦିବସକୁ ଏକ ନିଆରା ଢଙ୍ଗରେ ପୁରୀରେ ପାଳନ ହୋଇଛି। ମହାତ୍ମା ଗାନ୍ଧୀଙ୍କ ବେଶରେ ବଡ଼ଦାଣ୍ଡରେ ଚାଲିଲେ 154 ଗାନ୍ଧୀ ବେଶଧାରୀ। ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମଦିବସରେ ଶୁଭେଚ୍ଛା ସହ ସ୍ୱଚ୍ଛତା ଓ ଅହିଂସାର ବାର୍ତ୍ତା ଦିଆଯାଇଛି। ଗାନ୍ଧିଜୀ ହିଂସାକୁ ଅସ୍ତ୍ର କରି ସ୍ୱାଧୀନତାର ମାର୍ଗ ପ୍ରସ୍ତୁତ କରିଥିଲା ବେଳେ ସ୍ୱଚ୍ଛତାର ଆହ୍ୱାନ ଦେଇ ଆସୁଥିଲେ। ଏହି ବାର୍ତ୍ତା ଦେଶବାସୀଙ୍କ ମଧ୍ୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲି ଅଭିମୁଖେ ଏହି ଗାନ୍ଧୀ ବେଶଧାରୀମାନେ ଯାତ୍ରା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳକୁ ଆସୁଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ। ଏଥିପାଇଁ ସରିଛି ଶେଷ ପ୍ରସ୍ତୁତି ବୈଠକ। ଗୁଆମାଳସ୍ଥିତ ବୀଣାପାଣି ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ଚଳିତ ମାସ 8ରୁ 10 ପର୍ଯ୍ୟନ୍ତ। ଏହାକୁ ନେଇ ସ୍କୁଲ ପରିସରରେ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଦୀପ ପଣ୍ଡା ଅଧ୍ୟକ୍ଷତା କରିଥିଲା ବେଳେ ଏହି ଅବସରରେ ବୀଣାପାଣି ହାଇସ୍କୁଲ ସଜେଇ ହୋଇଛି।
ଆମର ମହାମହିମ ରାଜ୍ୟପାଳ ଆସନ୍ତା 8 ତାରିଖ ଦିନ ଅପରାହ୍ନ 3 ଘଟିକା ସମୟରେ ଏ ସୁବର୍ଣ୍ଣ ଜୟନ୍ତୀ ଫଳକକୁ ଉନ୍ମୋଚନ କରିବେ ଏବଂ ତତ୍ସହିତ ମାନନୀୟ ସାଂସଦ, ମାନ୍ୟବର ବିଧାୟକ ଏଠାରେ ଉପସ୍ଥିତ ରହିବେ ତାଙ୍କ ସହିତ। ଏବଂ ତତ୍ସହିତ ଦ୍ୱିତୀୟ ଦିନ ମଧ୍ୟ ଆମର 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ବିଶ୍ୱେଶ୍ୱର ଟୁଡୁ, ତତ୍ସହିତ ଆମର ବିଜେପିର ଆମର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ତତ୍ସହିତ ବିଧାୟକ ଏବଂ ତୃତୀୟ ଦିନ 10 ତାରିଖ ଦିନ ଆମର ଓଡ଼ିଶା ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ ଏବଂ କଲଚରାଲ ମିନିଷ୍ଟର ଆମର ଅଶ୍ୱିନୀ ମହାପାତ୍ର ମହୋଦୟ ତଥା ଭଦ୍ରକର ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର ଆମର ଜିତୁ ବାବୁ, ତତ୍ସହିତ ଭଦ୍ରକର ବିଧାୟକ ତଥା ଆମର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବ୍ୟୋମକେଶ ରାୟ ତଥା ମାନନୀୟ MP ମଧ୍ୟ ସେଦିନ ରହିବେ। ଏହି ପ୍ରକାରେ 3 ଦିନର ଆମର ମାନ୍ୟବର ଗେଷ୍ଟମାନେ ରହିଛନ୍ତି। ତତ୍ସହିତ 8 ତାରିଖ ଦିନ ଆମର ସନ୍ଧ୍ୟାବେଳେ ମଧ୍ୟ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଥିରେ ଆମର ଦୀପ୍ତିରେଖା ପାଢ଼ୀ, ଯିଏ ଓଡ଼ିଶାର ସିଙ୍ଗର, ଓଡ଼ିଶା ଓଡ଼ିଆ ଗୀତରେ ଯିଏ ନାମ କରିଛନ୍ତି, ସିଏ ରହୁଛନ୍ତି। ଏବଂ ତତ୍ସହିତ ଉଦଯାପନୀ ଉତ୍ସବରେ ଆମର 10 ତାରିଖ ଦିନ ସେଦିନ ହ୍ୟୁମାନ ସାଗର ମଧ୍ୟ ଏଠିକି ଆସୁଛନ୍ତି ଏବଂ 9 ତାରିଖ ଦିନ ମଧ୍ୟ ସେଇ କମେଡ଼ିଆନ ପ୍ରଜ୍ଞା ମଧ୍ୟ ଆସୁଛି।
ଗୁଆମାଳ ବୀଣାପାଣି ହାଇସ୍କୁଲ ଗୁଆମାଳ ତାର 50 ବର୍ଷ ପାଳନ କରିବାକୁ ଯାଉଛି 8, 9, 10 ଅକ୍ଟୋବର 2023। ପ୍ରଥମ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ପଦାର୍ପଣ କରୁଛନ୍ତି ଆମ ବିଦ୍ୟାଳୟକୁ। ତା ସହିତ ଦ୍ୱିତୀୟ ଦିନ, ତୃତୀୟ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ ସେମାନଙ୍କର ମଧ୍ୟ ଆଗମନ ହେଉଛି। ତା ସହିତ ପିଲାମାନଙ୍କର ଗୋଟେ ଦିନ କଲଚରାଲ ପ୍ରୋଗ୍ରାମ ରହୁଛି। ନାଚ ଗୀତରେ ସେମାନେ ଏଇ ଗୁଆମାଳବାସୀଙ୍କୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ତା ସହିତ ବାହାରୁ କଳାକାରମାନେ ଆସୁଛନ୍ତି ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଏଇସବୁ ପ୍ରୋଗ୍ରାମ ଗୁଡ଼ାକ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଅଛି।